ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କରୋନାର ଯେଉଁ ସୁସ୍ଥ ହାର ରହୁଛି, ଏହା ବୃଦ୍ଧି ପାଉଛି ଏବଂ ଆଜି ଯେଉଁ ରିପୋର୍ଟ ଆସୁଛି, 135 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି। ଏବଂ ଯେଉଁଭଳି ଭାବରେ ଖବର ରହୁଛି, ଗଞ୍ଜାମରୁ ସର୍ବାଧିକ 49, ଖୋର୍ଦ୍ଧାରୁ 19 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ତା ସହିତ କଳାହାଣ୍ଡିରୁ 16, ଜଗତସିଂହପୁରରୁ 14, ବାଲେଶ୍ୱରରୁ 7 ଜଣ ସୁସ୍ଥ ହୋଇଥିବା ନେଇ ରିପୋର୍ଟ ଆସୁଛି। କଟକରୁ 6 ଜଣ, ଅନୁଗୁଳ, ଯାଜପୁର, ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 3 ଜଣ, କେନ୍ଦୁଝର, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ନେଇ ଖବର ରହୁଛି ଏବଂ ବରଗଡ଼, ଭଦ୍ରକ, ମୟୂରଭଞ୍ଜରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ଏବଂ ଘରକୁ ଫେରିଛନ୍ତି। ଝାରସୁଗୁଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ନେଇ ରିପୋର୍ଟ ଆସୁଛି। ରାଜ୍ୟରେ ମୋଟ ସୁସ୍ଥଙ୍କର ସଂଖ୍ୟା 4123 ରହୁଛି। ତ ଆଜି ଆଉ 135 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 4123 ରହୁଛି। ଯେଉଁ ଖବର ରହୁଛି, ଗଞ୍ଜାମରୁ ସର୍ବାଧିକ 49 ସୁସ୍ଥ ହୋଇଛନ୍ତି, ଖୋର୍ଦ୍ଧାରୁ 19 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଳାହାଣ୍ଡିରୁ 16, ଜଗତସିଂହପୁରରୁ 14, ବାଲେଶ୍ୱରରୁ 7 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କର ହାର ବଢୁଛି। କଟକରୁ 6, ଅନୁଗୁଳ, ଯାଜପୁର ଏବଂ ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଥିବା ନେଇ ଖବର ରହୁଛି। ତେବେ ସୁନ୍ଦରଗଡ଼ରୁ 3 ଜଣ, କେନ୍ଦୁଝର, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବରଗଡ଼, ଭଦ୍ରକ, ମୟୂରଭଞ୍ଜରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ନେଇ ଖବର ହେଉଛି। ତ ୟାର ଭିତରେ ସୁସ୍ଥଙ୍କର ହାର ମଧ୍ୟ ବୃଦ୍ଧି ପାଉଛି। ଗୋଟିଏ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।